ଲାଇଭ ଶୋରେ ପୁଣି କାନ୍ଦିବାକୁ ଲାଗିଲେ ନେହା। ନେହାଙ୍କ ଏଭଳି କାନ୍ଦ ଦେଖି ଦର୍ଶକ ଖପା। ହଁ ଆଜ୍ଞା, ଲାଇଭ ଶୋ ଅଧାରୁ ଜୋରସେ କାନ୍ଦିଲେ ନେହା କକ୍କର। ନେହାଙ୍କ ଏଭଳି କାନ୍ଦ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଲୋକପ୍ରିୟ ଗାୟିକାଙ୍କ ମଧ୍ୟରୁ ନେହା କକ୍କର ଆଜି ସଫଳତାର ଶୀର୍ଷରେ। ଲୋକପ୍ରିୟତା ଯୋଗୁଁ ସମାନ ଶୋରେ ସେ ବିଚାରପତି ଆସନ ଅଳଙ୍କୃତ କରୁଛନ୍ତି। ସାରା ବିଶ୍ୱରେ ନେହା ଲାଇଭ୍ କନସର୍ଟ କରିଥାନ୍ତି। ହେଲେ ଏବେ ଏକ ଲାଇଭ ଶୋରେ ତାଙ୍କୁ ଭୋ ଭୋ ହୋଇ କାନ୍ଦୁଥିବା ଦେଖାଯାଉଛି। ନେହା କକ୍କର 3 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଦର୍ଶକଙ୍କ ମଧ୍ୟରେ କିଛି ଲୋକ ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଅନ୍ୟ ଲୋକମାନେ ଗାୟିକାଙ୍କ ଉପରେ ରାଗିଥିବା ଦେଖାଯାଇଥିଲା। ନେହା ତାଙ୍କ ଭୁଲ ପାଇଁ ପ୍ରଶଂସକମାନଙ୍କୁ କ୍ଷମା ମାଗିଥିଲେ ବି ପ୍ରତିବାଦ ବଢ଼ିଥିଲା। ଏହା ଦେଖି ସେ ମଞ୍ଚ ଉପରେ ହିଁ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଦେଖି ଲୋକେ ତାଙ୍କୁ ଅଭିନୟ କର ନାହିଁ ବୋଲି କହିଥିଲେ। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଏକ ଲାଇଭ ଶୋ ସମୟରେ ନେହା ଏପରି ଏକ ବଡ଼ ଭୁଲ କରିଦେଇଥିଲେ। ଶୋରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ପ୍ରଶଂସକ ଗାୟିକାଙ୍କ ଅପେକ୍ଷା କରି ନିରାଶ ହୋଇଯାଇଥିଲେ। ପରେ ଯେତେବେଳେ ସେ ପହଞ୍ଚିଥିଲେ, ପ୍ରଶଂସକ ରାଗିକି ଖପା ହୋଇଯାଇଥିଲେ। ରାଗରେ ତାଙ୍କୁ ଚାଲିଯିବାକୁ କହିଥିଲେ। କୁହାଯାଉଛି ଯେ ସନ୍ଧ୍ୟା 7:30ରେ ଶୋ ଆରମ୍ଭ ହେବାର ଥିଲା, ହେଲେ ନେହା ରାତି 10ଟାରେ ପହଞ୍ଚିଥିଲେ। ଏହାପରେ ଘଣ୍ଟାଏ ଗୀତ ଗାଇବା ପରେ ସେ ଚାଲିଯାଇଥିଲେ। ତେବେ କେଉଁ କାରଣରୁ ନେହା ବିଳମ୍ବରେ ପହଞ୍ଚିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, ONT news.